ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଟଙ୍କା ଆବଶ୍ୟକ ବା ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଜାଣିଥିବେ, ଯଦି ଆପଣ ବ୍ୟାଙ୍କକୁ ଯିବେ, ବହୁତ ସାରା କାଗଜପତ୍ର ଆପଣଙ୍କଠାରୁ ନେବେ, ତାପରେ ମଧ୍ୟ ଆପଣମାନଙ୍କୁ ହାଇ ରେଟ୍ରେ ଲୋନ୍ ମିଳିବ ଏବଂ ନିଜ ବ୍ୟାଙ୍କରୁ ଲୋନ୍ ନେବା ବହୁତ ମଧ୍ୟ କଷ୍ଟକର, ଯାହାକି ଆପଣଙ୍କର ଜମି ବାଡ଼ି କତିରୁ ଆରମ୍ଭ କରି ବହୁତ କିଛି ଡକ୍ୟୁମେଣ୍ଟ ଆପଣଙ୍କ ପାଖରୁ ନେବେ। ତେବେ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ମୋବାଇଲ ୟୁଜ୍ କରି, ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ଆରାମସେ ଘରେ ବସି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ କିପରି ନେଇପାରିବେ ଏବଂ ଅଧିକ ଚାର୍ଜ ମଧ୍ୟ ନାହିଁ, କମ୍ ସୁଧ ହିସାବରେ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ତାହା ବି ମୋବାଇଲରେ ୟୁଜ୍ କରି ଗୋଟେ ମିନିଟ୍ରେ। କିପରି ଲୋନ୍ ନିଆଯାଏ, କ'ଣ ରହିଛି ପ୍ରୋସେସ୍, ତାହା ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ଲୋନ୍ ବିଷୟରେ କହିବି, ସେ ଲୋନ୍ର ଟଙ୍କାକୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। କାରଣ ଜାଣିଥିବେ, ବହୁତ ଜାଗାରେ ଲୋନ୍ ମିଳୁଛି, କିନ୍ତୁ କେବଳ ସେ ଲୋନ୍ ଆପ୍ଲିକେସନ୍ ଆପଣମାନଙ୍କୁ ସପିଂ କରିବାକୁ ଦେବ। କିନ୍ତୁ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ ଜରିଆରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନିଜ ଟଙ୍କାକୁ ଟ୍ରାନ୍ସଫର କରିପାରିବେ। ତେବେ ସେ ଆପ୍ଲିକେସନ୍ ଅଛି ପେଟିଏମ୍। ଯଦି ଆପଣ ପେଟିଏମ୍ ୟୁଜ୍ କରୁଥିବେ, ତାହେଲେ ଜାଣିଥିବେ କିମ୍ବା ବହୁତ ଲୋକ ମଧ୍ୟ ପେଟିଏମ୍ ୟୁଜ୍ କରୁଛନ୍ତି କେବଳ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ, କିନ୍ତୁ ସେମାନେ ଜାଣିନାହାନ୍ତି ପେଟିଏମ୍ରୁ ମଧ୍ୟ ଲୋନ୍ ନେଇହେବ ଏବଂ ଛୋଟ ମୋଟ ଆମାଉଣ୍ଟ ନୁହେଁ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପେଟିଏମ୍ରୁ ଲୋନ୍ ନେଇପାରିବେ। ତେବେ ସିମ୍ପଲି ଆପଣ ପେଟିଏମ୍କୁ ଓପନ୍ କରିନେବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିହାତି ଭାବେ ଡାଉନଲୋଡ଼ କରିନିଅନ୍ତୁ ଏବଂ ନିଜ ନମ୍ବର ଦେଇ ରେଜିଷ୍ଟର କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ। ତ ସିମ୍ପଲି ଆପଣମାନେ ଦେଖିପାରୁଥିବେ, ତଳୁ ଗଲେ ଆପଣମାନେ ଏଇଠି ଲେଖା ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବଂ 2 ମିନିଟ୍ରେ ଆପଣମାନଙ୍କୁ ମିଳିଯିବ। ତ ସିମ୍ପଲି ଆରି ଉପରେ ଆପଣ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣମାନଙ୍କୁ କିଛିଟା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। କୌଣସି ଜମି ବାଡ଼ି ପଟ୍ଟା ନୁହେଁ କି ଆଉ କିଛି ଡକ୍ୟୁମେଣ୍ଟ ନୁହେଁ, କେବଳ ଆପଣଙ୍କର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ର ଆବଶ୍ୟକ ପଡ଼ିବ। କାରଣ ସେ ମଧ୍ୟ ଦେଖିବେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର କିପରି ଅଛି। ତ ସିମ୍ପଲି ଏଠି ଆପଣ ନିଜର ପ୍ୟାନ୍ କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇ ନିଜ ସଠିକ୍ ନେମ୍ ଏବଂ ମନେ ରଖନ୍ତୁ, ସଠିକ୍ ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ରେ ଥିବ। ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଅକୁପେସନ୍ କିମ୍ବା ଆପଣ କେତେ ଟଙ୍କା ଇନକମ୍ କରନ୍ତି ମାସକୁ କିମ୍ବା ବର୍ଷକୁ, ସେଇଭଳି କିଛି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ସିଏ ଆପଣଙ୍କ ହିଷ୍ଟ୍ରି ଦେଖିବେ କି ଆପଣ କେଉଁଠୁ କେଉଁଠୁ ଲୋନ୍ ନେଇଛନ୍ତି। ଆପଣମାନେ ଅଫଲାଇନ୍ରୁ ଲୋନ୍ ନିଅନ୍ତୁ କିମ୍ବା ବ୍ୟାଙ୍କରୁ ଲୋନ୍ ନିଅନ୍ତୁ କିମ୍ବା କେଉଁଠି ସପିଂ କରନ୍ତୁ ଇଏମ୍ଆଇରେ, ସେ ସବୁ ଜିନିଷ ଦେଖିପାରିବେ। କାରଣ ଆପଣଙ୍କ ପ୍ୟାନ୍ କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ରେ ସବୁ ହିଷ୍ଟ୍ରି ଥିବ। ଯଦି ଆପଣ ଆଗରୁ ପୂର୍ବରୁ ଲୋନ୍ ନେଇଥିବେ ଏବଂ ଠିକ୍ ଟାଇମ୍ରେ ସୁଝିଥିବେ, ତେବେ ଆପଣଙ୍କୁ ପେଟିଏମ୍ ମଧ୍ୟ ଏଇଠୁ ଲୋନ୍ ଦେବ। କିନ୍ତୁ ଯଦି ଆପଣ ପୂର୍ବରୁ ଲୋନ୍ କରିଛନ୍ତି ଏବଂ ତାକୁ ସୁଝି ନାହାନ୍ତି, ଆପଣଙ୍କ କ୍ରେଡ଼ିଟ୍ ସ୍କୋରଟି ଖରାପ ଅଛି, ତେବେ ସାୟଦ ଆପଣମାନଙ୍କୁ ଲୋନ୍ ମିଳିନପାରେ। ତେବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଇଠି ଆପଣଙ୍କୁ ଲୋନ୍ ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ 3 ଲକ୍ଷ ମିଳିବ ସେଟା ନୁହେଁ। ଆପଣଙ୍କ କ୍ରେଡ଼ିଟ୍ ସ୍କୋର, ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିକି ସିଏ ଆପଣଙ୍କୁ ଲୋନ୍ ଦେବ। ତେବେ ଏଟା ମଧ୍ୟ ବଢ଼ିଆ ଆପ୍ଲିକେସନ୍ ପେଟିଏମ୍, ଯାହାକି ଆ ଦ୍ୱାରା ମଧ୍ୟ ଆପଣ କମ୍ ଇଣ୍ଟରେଷ୍ଟ ରେଟ୍ରେ ଭଲ ଋଣ ଏଇଠୁ ନେଇପାରିବେ। କୌଣସି ଏସ୍ବିଆଇ କିମ୍ବା କୌଣସି ଆଉ କେଉଁ ଶାଖାକୁ ଯିବାକୁ ପଡ଼ିବ ନାହିଁ।